ମୁଁ ଜଣେ ସାଧାରଣ ନାଗରିକ ମୈନାକ୍ଷୀ ଜେନା। ମୁଁ କସରଦା ମଣ୍ଡଳର 20 ନମ୍ବର ଜୋନ୍ର ସମସ୍ତ ଭାଇ ଭଉଣୀ ଓ ମୋ ଗୁରୁଜନମାନଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଚାହୁଁଛି ଏଇ ନୂଆ ବର୍ଷଟା ନୂଆ ରୂପରେ ଆସୁ, ଯାହାକି ଭାରତବର୍ଷରେ ନରେନ୍ଦ୍ର ମୋଦି ଯେମିତି ସୁଶାସନ କରିକି ବିଶ୍ୱରେ ଆମ ଭାରତକୁ ଆଉ ଆମ ସଂସ୍କୃତିକୁ ପ୍ରଥମେ ରଖିଛନ୍ତି, ପ୍ରଥମ କରି ରଖିଛନ୍ତି, ସେମିତି ମୁଁ ଚାହୁଁଛି ଆମର ସବୁ ବ୍ଲକ ସ୍ତରରେ ବି ବିଜେପି ଆସୁ ଆଉ ସୁଶାସନ ହେଉ ଆଉ ଦୁର୍ନୀତି ମୁକ୍ତ ହେଉ। କାହିଁକି ନା ଦୁର୍ନୀତି ମୁକ୍ତ ନହେଲେ ଆମର ସବୁ ଭାଇ ଭଉଣୀ ଆଉ ଗୁରୁଜନମାନେ ବି ଶାନ୍ତିରେ ରହିପାରୁନାହାନ୍ତି। ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନରେନ୍ଦ୍ର ମୋଦି ମାନେ ଦେଇକି ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଲୋକ ଆଜି ବି କାନ୍ଦୁଛନ୍ତି, ଆଜି ବି ଚାଳ ଘର ଯାଇନି, ଚାଳ ଘର ସବୁଆଡ଼େ ଅଛି ଆଉ ରୋଡ଼ ବି ସବୁଆଡ଼େ ପକ୍କା ରୋଡ଼ ବି ହେଇନି ଆଉ ସ୍କୁଲ ବି ବନ୍ଦ ହେଇଯାଉଛି, ସ୍କୁଲରେ ଶିକ୍ଷକ ନାହାନ୍ତି। ଯେଉଁଠିକି ପିଲାମାନେ ଯେଉଁଠି ଶିକ୍ଷା ପାଇକି ଆଗକୁ ଯାଇପାରିବେ, ସେ ଜିନିଷ ବି ହେଇପାରୁନି। ଯେଉଁଟାକି ମୁଁ ଚାହୁଁଛି କିଛି ପରିବର୍ତ୍ତନ ଆଣିବାକୁ, ଯାହାକି ଆପଣମାନେ ଚାହିଁଲେ ହେଇପାରିବ। ବିଜେଡ଼ି କିମ୍ବା କଂଗ୍ରେସକୁ ତ ଆପଣମାନେ ଦେଇଛନ୍ତି, କିନ୍ତୁ ଥରେ ବିଜେପିକୁ ଦେଇକି ଦେଖନ୍ତୁ କ'ଣ ହେଉଛି, ଯେଉଁଟାକି ସେ ଆମ ଭାରତବର୍ଷର ଶାସନରେ ଚାଲିଛି। ମୁଁ ବି ଚାହୁଁଛି ଓଡ଼ିଶାରେ ହେଉ ଆଉ ପ୍ରଥମ କରି ବ୍ଲକରୁ ହିଁ ଷ୍ଟାର୍ଟ ହେଉ। ନୂଆ ବର୍ଷରେ ହିଁ ଆପଣମାନେ ଚାହିଁଲେ ଏଇ ଜିନିଷର ପରିବର୍ତ୍ତନ ହେଇପାରିବ। ଆପଣମାନେ ହିଁ ଆମେ ହେଉଛୁ ନିମିତ୍ତ ମାତ୍ର, ଆପଣମାନେ ହିଁ ଆମକୁ ଆଗେଇ ନେବେ ଆଉ ଆପଣମାନଙ୍କ ଆଶୀର୍ବାଦ ହିଁ ଆମେ ଆଗେଇବୁ, ଆପଣମାନଙ୍କ ଘରେ ଘରେ ହିଁ ପହଞ୍ଚିବୁ ଆଉ ଉନ୍ନତିର ଦୀପଶିଖା ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ବିଳାସୁଣୀ, ପହଙ୍ଗା, ତିହୁଡ଼ି, ପୋଖରୀଗାଁ, ଅଁଳ, କସରଦା, ଏଇସବୁ ଗାଁର ଗୁରୁଜନ ଆଉ ଭାଇ ଭଉଣୀମାନଙ୍କୁ ଢେର ସାରା ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ପ୍ରଭୁ ଗୋପାଳଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ପଞ୍ଚାୟତର ସମସ୍ତ ଲୋକମାନଙ୍କୁ ସୁଖ ସୁବିଧାରେ ରଖନ୍ତୁ, ଏହା ହିଁ ମୋର କାମନା ଆଉ ଏହା ହିଁ ମୋର ଶୁଭେଚ୍ଛା।
ମୁଁ ଜନାର୍ଦ୍ଦନ ମହାପାତ୍ର, କାଳିଆ ନାୟକ, ବିଜେପି ତରଫରୁ କସରଦା ଜିପିରୁ ମୁଁ ନୋମିନି ପଞ୍ଚାୟତ ସମିତି ସଭ୍ୟ ରୂପେ ଛିଡ଼ା ହେଉଛି। ଛିଡ଼ା ହେବା ପୂର୍ବରୁ ସବୁ ବର୍ଷ ନୂଆ ବର୍ଷ ଆସୁଛି, ଏ ବର୍ଷ 2022 ମୋ ପଞ୍ଚାୟତ ନୁହଁ, ସାରା ଓଡ଼ିଶାର ଲୋକମାନେ କେମିତି ସୁଖ ଶାନ୍ତି ପ୍ରଗତିରେ ରହିବେ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଏଇ ଯେଉଁ କୋଭିଡ଼ ମହାମାରୀ ଆସୁଛି, ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଯେପରି ନିଜ ଘରେ ଏବଂ ଦୋକାନ ବଜାରକୁ ଯେଉଁଠିକି ଯାଉଛନ୍ତି, ଛୋଟ ପିଲାମାନଙ୍କୁ ଏହା ଆକ୍ରମଣ କଲାଣି, ତେଣୁ ସମସ୍ତେ ମାସ୍କ ବ୍ୟବହାର କରିବେ, ସାନିଟାଇଜେସନ୍ କରିବେ, ହାତରେ ସର୍ଫ ଗୁଣ୍ଡ ଟିକେ ହେଉ ନହେଲେ ଲାଇଫବୟ ସାବୁନ ହେଉ, ହାତ ଗୋଡ଼ ମୁହଁ ଧୋଇବେ, ବାହାରକୁ ପିନ୍ଧୁଥିବା ପୋଷାକ ପତ୍ର ତାକୁ ପଦାରେ ରଖିଦେବେ। ଏହା ମୁଁ ହେଉଛି ଆପଣମାନଙ୍କୁ ନିବେଦନ କରୁଛି। କିପରି ଭାବରେ ଏ ଆଗମନ ବର୍ଷଟି ସମସ୍ତଙ୍କ ପାଇଁ, ଅନେକ ନିର୍ବାଚନ ଆସିବ, ଅନେକ ସମସ୍ୟା ହେବ, ଗୋଷ୍ଠୀ କନ୍ଦଳ ହେବ, ସମସ୍ତେ ମିଳିମିଶି କେମିତି ସମସ୍ତେ ଭଲରେ ରହିବା ସେ କଥା ଚିନ୍ତା କରିବା। ଏତିକି ମୁଁ କହୁଛି, ଆଉ ବିଶେଷ କିଛି କହୁନି। ସାରା ଭାରତ ବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କହୁଛନ୍ତି ସବକେ ସାଥ ସବକେ ବିକାଶ, ସମସ୍ତେ ଆସ, ସହଯୋଗର ହାତ ବଢ଼ାଅ ଏବଂ ଇଏ ଦଳ ହେଉଛି ଲୋକମାନଙ୍କର ଦଳ, ତେଣୁ ତୁମେମାନେ ବିକାଶର ଜିନିଷକୁ ନେଇଯାଆନ୍ତୁ ଏବଂ ତାହା କେମିତି ଗାଁ ଗହଳିରେ ଥିବା ଲୋକମାନେ ସୁଖରେ ରହିବା ପାଇଁ ଘର ଖଣ୍ଡେ ଦରକାର, ଯାହାର ଘର ନାହିଁ କେମିତି ତାକୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ, ଯେଉଁ ସାଧାରଣ ଲୋକ ରହିଛି ତାକୁ ଗୋଟେ ରାସନ କାର୍ଡ଼ ଦିଆଯାଉ ଏବଂ ସ୍ୱାସ୍ଥ୍ୟର ବ୍ୟବସ୍ଥା ପାଇଁ ଆୟୁଷ ଗୋଟେ ହେଲ୍ଥ କାର୍ଡ଼ ଦେଉଛନ୍ତି, ତାକୁ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ ନ କରିକି ସେ ତାଙ୍କର ଗୋଟେ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି। ଆପଣ ତ ଜାଣିଥିବେ, ଏଇ ଯେଉଁ ହେଲ୍ଥ କାର୍ଡ଼ ଆମ ରାଜ୍ୟ ସରକାର ଦେଉଛନ୍ତି, ତାକୁ ପ୍ରାଇଭେଟ୍ ମେଡ଼ିକାଲ ମାନେ ଯାହାକୁ ସେ ଦେଇଛନ୍ତି ଅନୁମତି, ସେମାନେ ବସିକି ତାଙ୍କର ପିଛିଲା ପଇସା ସବୁ ବାକି ଅଛି, ସେ ଗୋଟେ ମଧ୍ୟ ମିଡ଼ିଆ କନଫରେନ୍ସ କରିଦେଲେଣି। ତେଣୁ ଭୋଟ ଆସିବ ଯିବ, ଆପଣମାନେ ସୁଖ ଶାନ୍ତି ପ୍ରଗତିରେ ରହିବା ପାଇଁ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଶାନ୍ତିରେ ରହିବା ପାଇଁ ଗଲେ ଆପଣମାନେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ ରଖିବାକୁ ହେଲେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଭୋଟକୁ ଆସୁଛନ୍ତି ପ୍ରାର୍ଥୀମାନେ, ଆପଣ ସମସ୍ତେ କିଛି ନ ଭାବିକି ପଦ୍ମ ଫୁଲରେ ଭୋଟ ଦିଅନ୍ତୁ। ସେ ଯେଉଁ ଜୋନରୁ ଯାହାକୁ ଦେଇଛନ୍ତି, ଆପଣ ପଦ୍ମ ଫୁଲରେ କାହାକୁ ଦେଉଛନ୍ତି? ଯାହାକୁ ଦେଉଛନ୍ତି ସେ ପ୍ରାର୍ଥୀ ହେଉଛନ୍ତି, ଆପଣ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଉଛନ୍ତି। ତେଣୁ ତାଙ୍କ କଥାରେ ଅନୁପ୍ରାଣିତ ହେଇ ସେ ପ୍ରାର୍ଥୀ ବା ପ୍ରାର୍ଥିନୀ ହେଇଛନ୍ତି। ଆପଣ ସରପଞ୍ଚ ଏବଂ ନୋମିନିରେ ଗୋଟେ ଭଲ ଦଳ ଦୀର୍ଘ 21 ବର୍ଷ ନିରବଚ୍ଛିନ୍ନ ଭାବରେ ଆପଣ ଗୋଟିଏ ନାଁରେ ଭୋଟ ଚାଲିଛି, ନବୀନ ବାବୁଙ୍କ ନାଁରେ। ତେଣୁ କ'ଣ ଆପଣଙ୍କର ବିକାଶ ହେଉଛି କି ହେଉନି? ଆପଣ ଏଇ ଯେଉଁ ଆପଣଙ୍କର ସମସ୍ୟାର ସମାଧାନ ଜିନିଷ ସରକାର ଦେଉଛନ୍ତି, ତାହା ଆପଣମାନେ ସରପଞ୍ଚ ଠାରୁ ପାଇଲେ କି ନ ପାଇଲେ, ନୋମିନିଙ୍କ ଠାରୁ, ନୋମିନି କହନ୍ତି କିଛି ଭୋଟ ନାହିଁ, ନୋମିନି ନୋମିନି, କିନ୍ତୁ ନୋମିନି ହେଉଛି ଏଭଳି ଏକ ବ୍ଲକରେ ପଦବୀ ଯିଏ ହେଉଛି କିଛି ଦୁର୍ନୀତି ବା ସେଇଟା ଆଲୋଚନା ତର୍ଜମା ହେଇକି ପ୍ରତ୍ୟେକ ଜିନିଷକୁ ପଞ୍ଚାୟତକୁ ଆସେ। ତେଣୁ ଆପଣଙ୍କୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମୋ ପଞ୍ଚାୟତକୁ ନିବେଦନ କରୁଛି, ନିର୍ଭୀକ ସ୍ଥିର ମସ୍ତିଷ୍କରେ ଗୋଟେ ଚେନରେ ଯାଆନ୍ତୁ, ସରପଞ୍ଚକୁ ଦିଅନ୍ତୁ, ସରପଞ୍ଚର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କି ନୋମିନିକି ଦିଅନ୍ତୁ ଏବଂ ନୋମିନିଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପରିଷଦର ଯିଏ ଯେଉଁ ଜୋନରେ ଅଛନ୍ତି ପ୍ରାର୍ଥୀ ବା ପ୍ରାର୍ଥିନୀକି ଭୋଟ ଦିଅନ୍ତୁ। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରୁଛି ସାରା ଓଡ଼ିଶାରେ ଯେ ବିଜେପି ଦଳ ପ୍ରଗତିଶୀଳ ହେବା ସହିତ ତାଙ୍କ ସମର୍ଥିତ ସରପଞ୍ଚ, ନୋମିନି ଏବଂ ୱାର୍ଡ଼ ସଭ୍ୟ, ଯେ ୱାର୍ଡ଼ର ଯାହାକୁ ବିଜୁ ବାବୁ କହୁଥିଲେ ମୁଖ୍ୟମନ୍ତ୍ରୀ, ସରପଞ୍ଚ ମୁଖ୍ୟମନ୍ତ୍ରୀ, ତାଙ୍କୁ ଦିଅନ୍ତୁ। ଏତିକି ମୁଁ ଆଶା କରି ସମସ୍ତଙ୍କୁ ନିବେଦନ କରୁଛି, ସୁଖ ଶାନ୍ତିରେ ପ୍ରଗତିର ଗତିଶୀଳରେ ଗତି କରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ସାହୁ, କସର୍ଦା ପଞ୍ଚାୟତର 2022 ବର୍ଷ ପାଇଁ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ସେଇ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହୋଇଅଛି। ମୋର କସର୍ଦା ପଞ୍ଚାୟତର ସମସ୍ତ ଭାଇ ଭଉଣୀ, ପିଲାଛୁଆ ଓ ଗୁରୁଜନ ମଣ୍ଡଳୀମାନଙ୍କୁ ଏଇ ଆଗାମୀ 2022 ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଉଅଛି। ଆମ ଓଡ଼ିଶାର ଏବଂ ସାରା ପୃଥିବୀରେ ପରିଚିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି ପଞ୍ଚାୟତବାସୀଙ୍କର ସମସ୍ତ ସୁଖ ସମୃଦ୍ଧିର ଉପାଦେୟ ହୁଅନ୍ତୁ ଏବଂ ସମସ୍ତଙ୍କୁ ଏହି ଆଗାମୀ ନୂତନ ବର୍ଷରେ ସେମାନଙ୍କୁ ସୁଖ ସମୃଦ୍ଧି ଓ ଶୁଭେଚ୍ଛାର ନୂତନ ପାଥେୟ ରୂପେ ମୁଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରଣିପାତ କରି ସମସ୍ତ ପଞ୍ଚାୟତବାସୀଙ୍କର ସୁଖ କାମନା କରୁଅଛି।
ମୁଁ ପ୍ରଭାତ କୁମାର ଜେନା, କସରଦା ମଣ୍ଡଳର ମଣ୍ଡଳ ସଭାପତି। ଆଗାମୀ 2022 ନୂତନ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୋର ଯେଉଁ ମଣ୍ଡଳର 6 ଗୋଟି ପଞ୍ଚାୟତ ଅଁଳ, ବିଳାଶୁଣୀ, ପୋଖରୀଗାଁ, ପହଙ୍ଗା, ତିହୁଡ଼ି ଓ କସରଦାର ସମସ୍ତ ଜନସାଧାରଣଙ୍କର ମଙ୍ଗଳ ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେପରି ବିଜେପିର ସମସ୍ତ ପ୍ରାର୍ଥୀ, ୱାର୍ଡ଼ ମେମ୍ବର, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦଙ୍କୁ ବହୁ ଭୋଟରେ ଜିତେଇ ସମସ୍ତଙ୍କୁ ଜୟଯୁକ୍ତ କରାଇବା ସହିତ ମୋଦିଙ୍କର ଏ ଯେଉଁ ସୁଶାସନ, ସାରା ଭାରତବର୍ଷରେ ମୋଦିଙ୍କର ଯେଉଁ ଚେଷ୍ଟା, ଆମ ଓଡ଼ିଶାରେ ଏବଂ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ମୋଦିଙ୍କର ଯେଉଁ ସୁଶାସନ ପ୍ରତିଷ୍ଠିତ ହେବ ଏବଂ ସମସ୍ତେ ପରିବର୍ତ୍ତନ ଚାହାନ୍ତୁ, ବିଜେପିକୁ ଥରେ ମାତ୍ର ସୁଯୋଗ ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା।